ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଡେ 2 ଆଉ ଏଠି ଆମେ ଅଛୁ ଉଦଳାରେ। ହୋଟେଲଟା ନର୍ମାଲ ହୋଟେଲ ଥିଲା, ବେସିକ୍, ଯେଉଁଟାକି ଆମର 1200-1400 ଟଙ୍କାରୁ ପଡ଼ୁଛି, କଲ୍ୟାଣୀ ପ୍ୟାଲେସ୍। ତ ଯଦି ଆସିବାକୁ ଚାହୁଁଛନ୍ତି ତ ଏଇଟା ମୁଁ ଏଇଟାକୁ ଚେକ୍ ଆଉଟ୍ କରିବେ ନିଶ୍ଚିତ, କଲ୍ୟାଣୀ ପ୍ୟାଲେସ୍। ଆଉ ନମ୍ବରଟା ଏଇ ଏଠାର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ନମ୍ବରଟା ମୁଁ ଆଡ଼୍ କରିଦେବି ତଳେ। ରୁମ୍ଟା ଏଇ ଟାଇପ୍ର ଅଛି ଆଉ ଏଠି ଆମକୁ ଠିକ୍ଠାକ୍ ଡାଇନିଂ ଟେବୁଲ୍ ମିଳିଯାଉଛି, ଏଇଟା ବି ଅଛି। ଆଉ ସେପଟା ବାଥରୁମ୍। ରୁମ୍ର ସ୍ପେସ୍ଟା ଭଲ ଅଛି। ମାନେ କାଲି ଆମେ ଯେଉଁ ପୁରୀ ହୋଟେଲରେ ଥିଲୁ ତାଠୁ ତ ରୁମ୍ର ସ୍ପେସ୍ଟା ଭଲ ଅଛି, କିନ୍ତୁ ଟିକେ କ୍ଲିନନେସ୍ର ଟିକେ ଅଭାବ ଅଛି। ଭାଇନା, ଆମର ଗଣେଶ ଭାଇନା ଟି?
ଆଜ୍ଞା।
ହଁ, ଗଣେଶ ଭାଇନା। ଏଇଟା ହେଉଛି ଟୋଟାଲ୍ ହୋଟେଲ ଇଣ୍ଟେରିୟର। ଭିତରଟା ତ ଦେଖେଇ ଦେଇଛି ଆପଣମାନଙ୍କୁ। ଏଇଟା ହେଉଛି ବାହାର ହୋଟେଲ। ଏପଟା ଉଦଳାରୁ ଆସିବେ ଯଦି ଏଇପଟ ସାଇଡ଼ଟା, ଏପଟଟା ଗାଁ ଭିତରୁ। ଆମେ ବାହାରିଲୁ ବର୍ତ୍ତମାନ, କୁଆଡ଼େ ଯିବା? ଦେବକୁଣ୍ଡ ଫାଷ୍ଟ ନା?
ଦେବକୁଣ୍ଡ ଫାଷ୍ଟ।
ଦେବକୁଣ୍ଡ ଫାଷ୍ଟ ଯାଉଛୁ, ଦେନ୍ ସୀତାକୁଣ୍ଡ ଆଉ ଲୁଲୁଙ୍ଗ ହେଇକି ଦୀଘା ପହଞ୍ଚିବା।
ନା ଭାଇ, ଦେଖନ୍ତୁ ଆମର ଉଦଳା।
ଉଦଳାର ଦା ଉଦଳାରେ ଅଛୁ ବର୍ତ୍ତମାନ। ଉଦଳାରେ ଖିଆ ହେଉଛି ଏଠି ଆମର।
ଆଉ କେତେଟା ମୁଢି?
ମୁଢ଼ି ଛଅଟା। ହଁ, ଛଅଟା ଯେ ଆଉ ତିନିଟା କି ଚାରିଟା ଆସିବ। ଆମେ ନହେଲେ ମାଗିବୁ, କିଛି ନାହିଁ। ଏଟା ଉଦଳା ହୋଟେଲ। ଉଦଳାରେ ଏଟା କୋଉ ନାଁ ହୋଟେଲ କ'ଣ? ହୋଟେଲ ଫେସ୍, ହୋଟେଲ ଚେଫ୍ କିସ୍ ତଳେ। ଏଇଟା ଆମର ମେନ୍ ଛକ ତ, ଉଦଳାର ମେନ୍ ଛକ ଏଇଟା ତ। ମେନ୍ ଛକ ଉପରେ ଏଠି ଆମର ବ୍ରେଡ୍ ଚପ୍ ମିଳିବ, ମୁଢ଼ି ମିଳିବ, ଦୋସା ମିଳିବ, ସବୁ କିଛି ମିଳିବ ଏଠି। ତାପରେ ଆମେ ଦେଖନ୍ତୁ ଏଠି ବ୍ରେଡ୍ ଚପ୍ ଛଣା ହେଉଛି, ବଡ଼ ବଡ଼ ପିଆଜ, ସାଲାଡ଼ ଫାଲାଡ଼ ଟିକେ ପକେଇକି ସେଥିରେ ତରକାରୀ।
ପିଆଜ, ମୁଢି ଆଉ ସେଉ।
ଟମାଟୋ ସସ୍ଟା ଦବ।
କଞ୍ଚା ଲଙ୍କା ଟିକେ, ଲୁଣ ଟିକେ।
ହଁ, ଫୁଡ ବ୍ଲଗର ବନିଯିବି ନା କ'ଣ? ଏ ଟମାଟୋ ସସ୍ ଟିକେ ଉପରେ, ବାସ୍।
ବାସ୍।
ଇଏ ହେଇଗଲା ଝାଲମୁଢ଼ି।
ଝାଲମୁଢ଼ି।
ବାରିପଦା ଫେମସ୍ ଝାଲମୁଢ଼ି। ନୀଳ, ତମେ ଖାଇନ? କ'ଣ ଖାଇବ?
ଇଡଲି।
ହେଁ?
ଇଡଲି।
ସାର୍, ଆପଣ କ'ଣ ଖାଇବେ? ଇଡଲି ଏମିତି ଥାଏ କହୁନ? ଇଡଲି କ'ଣ? भाई, कैसा लग रहा है भाई तुम लोगों को? ठीक ठाक लग रहा है, नहीं लग रहा है? कौन थोड़ा इसके साथ अगर मटन या चिकन का करी लगा के खाएंगे तो और अच्छा लगेगा।
पूरा इंडिया से लोग आए हैं।
इंडिया से लोग आए, ये एमपी से आए, ये भतिंडा से आए, ये छत्तीसगढ़ से आए। ମୁଁ ଆପଣଙ୍କୁ ଦେଖେଇଲି ହୋଟେଲଟା, ଆପଣଙ୍କୁ ଦେଖେଇଲି ଆଉ ଖାଇବା ବି ଭଲ ହେଇଥିଲା।
ମସ୍ତ ହୋଟେଲ ହେଇଥିଲା, ମସ୍ତ। ଖାଇବା ବି ମସ୍ତ ହେଇଥିଲା।
ଆଉ ତାର ଇଣ୍ଟେରିୟରଟା ଦେଖେଇଦେଲି କେମିତି ରେଷ୍ଟୁରାଣ୍ଟ।
ମୁଢି ଥରେ ଖାଇବେ, ପାଟିରୁ ଛାଡ଼ିବନି।
ଆଉ ଗୋଟେ ହୋଟେଲ ବାବର୍ଚି ବୋଲି ଅଛି, ତ ତାର ମୁଁ ଟୋଟାଲ କଣ୍ଟାକ୍ଟ ଡିଟେଲ୍ସ ସେ ଭାଇଙ୍କର ଦେଇଦେବି ମୁଁ। ତ ଆପଣ ଯଦି ଆସୁଛନ୍ତି ତ ସେ କହିଲେ ବି 800 1000 ଟଙ୍କାରେ ବି ଆପଣଙ୍କୁ ରୁମ୍ ପ୍ରୋଭାଇଡ଼ କରିଦେବେ, ଭଲ ରୁମ୍ ପ୍ରୋଭାଇଡ଼ କରିଦେବେ। ଯେହେତୁ ସେ ନ୍ୟୁ କରିଛନ୍ତି ରେଷ୍ଟୁରାଣ୍ଟଟା, ତ ଆସ୍ତେ ଆସ୍ତେ ଗ୍ରୋ କରି ଆମେ ହେଲ୍ପ କରିବା, ଆପଣ ହେଲ୍ପ କଲେ ହିଁ ତାଙ୍କର ଗ୍ରୋ ହିଁ ହେବ ଫ୍ୟୁଚରରେ। ଦେବକୁଣ୍ଡରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ଦେବକୁଣ୍ଡରେ।
पर यहाँ पर क्या ऊपर जाना पड़ेगा तो?
हाँ, ऊपर थोड़ा है। ଏଇଟା ଦେବକୁଣ୍ଡର ଗେଟ୍ଟା। ଏଠି ଟିକେଟ୍ କାଟିକି ଭିତରକୁ ଯିବାକୁ ପଡୁଛି। ଚେକିଂ ପୋଷ୍ଟଟା ତ ଆପଣଙ୍କୁ ଦେଖେଇଲି। ତାପରେ ଭିତରକୁ ପୁରା ଅବଡ଼ା ଖବଡ଼ା ରୋଡ ଅଛି, ପୁରା ଡଷ୍ଟ ଏରିଆ। ତ କେତେ ସାର୍ ପଇସା କିଛି ନେଲା କି ଏଣ୍ଟ୍ରି ପାଇଁ?
ନା।
କିଛି ନେଲାନି?
ନା, ଫ୍ରି ଅଫ୍ କଷ୍ଟ।
ଆଚ୍ଛା, ତ ଫ୍ରି ଅଫ୍ କଷ୍ଟ ଅଛି ତ।
चेकिंग का बहुत ज्यादा है ना वो।
चेकिंग का होता है, वो करना पड़ता है।
चेकिंग का होता है तो।
सिक्योरिटी पर्पज है।
हाँ, शायद कोई कुछ प्रॉब्लम हो जाए।
हाँ,
हाँ।
वो ଜଙ୍ଗଲ। ଏଠି ପାର୍କିଂ କରି ଆସିଲା ପରେ ଆଲାଉ ନାହିଁ କି କଥା? କ୍ୟାମେରା ଆଲାଉ ଅଛି ତ। ଏଇଠି ଆସିକି ଗାଡ଼ି ରଖିବା ଆପଣ ସବୁ। ବହୁତ ବହୁତ ପଛକୁ ଆଣିଲେ ଏଠି ଚଳିବ।
यूट्यूब वगैरह डालते हो क्या?
ହଁ।
ठीक है, ବୁଲିବ, ପେଟ ପୁରା ଥଣ୍ଡା ହେଇଯିବ, ପୁରା ଓକେ।
ଏଣ୍ଟ୍ରାନ୍ସରୁ ଗଲାବେଳେ ଏଇ ଟାଇପ୍ର ସବୁ। ଏଇଟା ରୋଡ଼, ପାଖାପାଖି କିଛିଟା ଗୋଟେ ଚାଲିବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ଯଦି ଆଲକୋହଲ ଫାଲକୋହଲ, ରନ୍ଧା ଖାଦ୍ୟ ଯଦି ଆଣୁଛନ୍ତି ତ ଦୟାକରି ଆଣିବେନି। ଆମେ ପହଞ୍ଚିଗଲୁ ଏବେ ଦେବକୁଣ୍ଡରେ। ଗାଧୁଆ ପାଧୁଆ ପାଇଁ ଦେଖିବା କ'ଣ ବନ୍ଦୋବସ୍ତ ଅଛି, ନଦା ଗାଧେଇଲେ ବି ହୁଅନ୍ତା। ଦେଖିଦିଅନ୍ତୁ।
ଏ ଟୋଟାଲ ଜାଗା। ନୀଳାଇ, ତମେ ଏ ଜାଗାକୁ ଆସିଲା ଆଗରୁ?
ନା, ଆଗରୁ ଆସିନଥିଲି, ଏଇଟା ପ୍ରଥମ ଥର ଆଉ ବହୁତ ବଢ଼ିଆ ଲାଗୁଛି।
ତମକୁ କେମିତି ଲାଗିଲା? ମାନେ ତମକୁ କେମିତି ଲାଗିଲା? ଫଟୋ ସୁଟ୍ ଚାଲିଛି ଏଠି। ଫାଣ୍ଟାବୁଲାସ୍। ତମେ ବେଶୀ ଇଂଲିଶ ବାଟା କହିଦେଲ କି ଲୋକ ବୁଝିପାରିବେନି, ତାକୁ ପୁଣି ମିନିଂଟା ଲେଖିବାକୁ ପଡ଼ିବ। ତମର ଉଠଉନି, ମୁଁ ସିଆଡ଼େ ଦେଖାଉଛି। ଏଇଟା ହେଉଛି ଭ୍ୟୁ ଦେବକୁଣ୍ଡ ମନ୍ଦିର ଅଛି, ପାଣି ୱାଟରଫଲ୍ ଏଇଟା। କିନ୍ତୁ ଆଗରୁ ଗାଧୋଇବାକୁ ଛାଡ଼ୁଥିଲେ, ଏବେ ଆଉ ଗାଧୋଇବାକୁ ଛାଡ଼ୁନାହାନ୍ତି। ଯିଏ ଗାଧଉଛନ୍ତି ତ ସେଇଠି ଯାଇକି ଗାଧୋଇ ପାରିବେ। ନର୍ମାଲି ଏତିକି ଗହଳି ରହୁଛି, ଭୋଜି ଭାତ ତ ଭିତରେ ଆଲାଉ ନାହିଁ କିଛି। ଏଠି ସବୁ ସମସ୍ତେ ସମସ୍ତଙ୍କର ଫଟୋ ସୁଟ୍ କରୁଛନ୍ତି। ଏଠି ଭ୍ୟୁ ଷ୍ଟାଣ୍ଡିଂ ପାଇଁ ଅଛି। ମନ୍ଦିରକୁ ଯିବାକୁ ଗଲେ ରାସ୍ତା ଅଛି, ସିଡ଼ି ରାସ୍ତା। ଏଇଟା ହେଉଛି ଟୋଟାଲ ଜାଗା। ଆଉ ସେପଟୁ ଯଦି ଆସନ୍ତି ତ ଏଇଠି ଠିଆ ହେଇକି ଆପଣ ଭ୍ୟୁ ଏନ୍ଜୟ କରିପାରିବେ, ଫଟୋ ଉଠାଇ ପାରିବେ। ଆଉ ଯଦି ଏଠି ଆସନ୍ତି ତ ଏଠି ଆଗରୁ ଗାଧୋଇବାକୁ ଛାଡ଼ୁଥିଲେ, ଏବେ ଆଉ ଗାଧୋଇବାକୁ ଛାଡ଼ୁନାହାନ୍ତି। ଦେନ୍ ଆପଣ ଯଦି ଗାଧୋଇବାକୁ ଚାହୁଁଛନ୍ତି ତ ସେଇଠି ଯାଇକି ଗାଧୋଇ ପାରିବେ। ଏଠି ଚେକିଂ ପାଇଁ ଜଗି ବି ଅଛନ୍ତି। ଆଉ ଓଭରଅଲ୍ ଜାଗା ଠିକ୍ ଠାକ୍ ଥିଲା। ଆଉ ଗାଧୋଇବାକୁ ଯେହେତୁ ଛାଡ଼ୁନାହାନ୍ତି ତ ଟିକେ ଅପେକ୍ଷା ଲାଗୁଛି, ନହେଲେ ଆଗରୁ ଗାଧୋଇବାକୁ ବି ଛାଡ଼ୁଥିଲେ। ଆମ ସାର୍ ଯେଉଁମାନେ ସବୁ ଆଗରୁ ଆସନ୍ତି ସେମାନେ କହୁଥିଲେ। ତ ମନ୍ଦିର ଅଛି ଗୋଟେ ଉପରେ, ଯଦି ସେ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି ତ ସେପଟେ ତାର ସିଡ଼ି ଅଛି, ସିଡ଼ିରେ ଯାଇକି ସେପଟକୁ ମନ୍ଦିରକୁ ଯାଇପାରିବେ। ତ ଭ୍ୟୁଟା କିଛି ଏଇ ଟାଇପ୍ର ଥିଲା।
ଦେଖନ୍ତୁ, ଆମେ ଆସିଛୁ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ସବୁଆଡୁ ଆସିଛୁ। ଆମେ ବହୁତ ଖୁସି ଅଛୁ, କିନ୍ତୁ ଗାଧେଇ ପାରିନୁ, ସେଥିପାଇଁ ମନ ଦୁଃଖିତ। କିନ୍ତୁ ନା, ମୁଁ କହିବିନି। କହିବାକୁ ଚାହୁଁଥିଲେ କହିପାରିବିନି, ପଛରେ କହିବି, ରାତିରେ କହିବି।
ଆମେ ଏବେ ଦେବକୁଣ୍ଡରୁ ବାହାରି ଆସିଛୁ। ଭାଇମାନେ, ଆମେ ଏବେ ଯାଉଛୁ ଦୀଘା। ଇଏ ସୀତାକୁଣ୍ଡ ଆଉ ଲୁଲୁଙ୍ଗ ବୁଲି ହେଲାନି ଡ୍ୟୁ ଟୁ ଖାଇବା ସକାଶୁ, କାରଣ ଆମ ପ୍ଲାନିଂ ଥିଲା ସୀତାକୁଣ୍ଡରେ ଯାଇକି 12ଟାରୁ 1 ଭିତରେ ପହଞ୍ଚିବୁ ଆଉ ସେଠି ଘଣ୍ଟେ ଦେଢ଼ ଘଣ୍ଟା ବୁଲିକି ତାପରେ ଲଞ୍ଚ କରିବାକୁ ଆସିଥାନ୍ତୁ ବାରିପଦା। କିନ୍ତୁ ମୋ ସହିତ ମାନେ କ'ଣ କେମିତି ସ୍କାମ୍ ହୁଏ ମୁଁ ଜାଣିନି। ସବୁବେଳେ ତିନିଥର ଆସିଲେଣି ବାରିପଦା ଲାଷ୍ଟ 2 ଇୟର୍ ଭିତରେ। ଯେଉଁ ଦିନ ଆସିଛି, ଯେବେ ବି ଆସିଛି, ତିନିଥର ଯାକ ଲଞ୍ଚ ଖାଇବାରେ ମୋର ଅସୁବିଧା ହେବାଟା ହିଁ ହେଇଛି। ଆଉ ଆଜିର ଇସ୍ୟୁଟା କ'ଣ ହେଲା ନା, ତିନିଟା ଆମର କାର୍ ଅଛି, ତିନିଟା କାର୍ରେ ପାର୍କିଂ ନାହିଁ ଟାଉନ୍ ଭିତରେ କେଉଁ ହୋଟେଲରେ ବି। ତ ଆମକୁ ଏନ୍ଏଚ୍କୁ ଆସିବାକୁ ପଡ଼ିଲା। ତ ଏନ୍ଏଚ୍କୁ ଆସିଲା ବେଳକୁ କ'ଣ ହେଉଛି ନା, 3-4 କିଲୋମିଟର ଆସିବାକୁ ପଡ଼ିଲା। ତ 3-4 କିଲୋମିଟର ଆସିକି ପୁଣି ଆଉ ଖାଇସାରିଲା ପରେ 2ଟା ବେଳକୁ ଆଉ ମୁଡ୍ ହେଲାନି, 2ଟା 2:30 ବେଳକୁ ରିଟର୍ନ ଯିବା ପାଇଁ ପୁଣି ସୀତାକୁଣ୍ଡ। ତ ସେଥି ଯୋଗୁଁ ଆମେ ପ୍ଲାନିଂ କଲୁ ଯେ ଦୀଘା ଯିବା। ଦୀଘାରୁ ଆମର ଗୋଟେ ତଳସରୀ ବୋଲି ଅଛି ଆମର ଓଡ଼ିଶା ବର୍ଡ଼ରରେ। ଆମ ଏପଟଟା ହେଉଛି ତଳସରୀ ଆଉ ସେପଟଟା ହେଉଛି ଦୀଘା। ସେଠି କ'ଣ ନାଲି କଙ୍କଡ଼ା ପାଇଁ କ'ଣ ଫେମସ୍ ଅଛି ନା କ'ଣ ବୋଧେ। ତ ସେଠିକି ଯାଉଛୁ ଆଉ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆପଣଙ୍କୁ ଦେଖେଇବି ଆଉ ସେଠି କେଉଁ ଟାଇପ୍ର ଭ୍ୟୁ ଆସିବ। ତଳସରୀରେ ଏବେ ପହଞ୍ଚିଗଲୁ, ଯାଉଛୁ ଚାଲି ଚାଲିକା, ଦେଖାଉଛି ଆପଣଙ୍କୁ କେଉଁ ଟାଇପ୍ର ଭ୍ୟୁ ମିଳିବ। ପାର୍କିଂ ଯେଉଁ ଗାଡ଼ି ଫାଡ଼ି ଆସୁଛି, ଏଠି ପାର୍କିଂ ହେଉଛି ତଳସାରିର। କ'ଣ ଅଛି କିଛି ମୋତେ ସ୍ମେଲ୍ ହେଉଛି ବହୁତ।
ଏଟା ଆଇଁଷ ଇଏ ନା ଫ୍ୟାକ୍ଟ୍ରିଟା, ଏ ସେଇଟା ଗୋଦାମଟା। ଏଠି ଲାଗିବ ଡଙ୍ଗା ମାନେ ଭର୍ତ୍ତି ସକାଳୁ।
ମୁଁ ଏବେ ତଳସରୀ ବିଚ୍ରେ ଅଛି। ଏବେ ଏଇଠି ଯାଉଛି ସେପଟୁ କଙ୍କଡ଼ା ଦେଖି, ନାଲି କଙ୍କଡ଼ା ଦେଖି ଦୌଡ଼ି ଦୌଡ଼ି ଆସିଲି। ପାଖାପାଖି 1 କିଲୋମିଟର ଦୌଡ଼ି ଦୌଡ଼ି ଆସିଛି। ଆଉ ଯଦି ଗାଡ଼ି ବୁକିଂ କରୁଛନ୍ତି ତ ସେ ଗାଡ଼ିରେ ନେଇକି ତାର ଯେଉଁ ମେନ୍ ବିଚ୍ ଷ୍ଟେସନଟା ଅଛି, ସେଠୁ ଗାଡ଼ିରେ ନେବେ ଅପ୍ ଟୁ ତଳସରୀ। ତଳସରୀ ତ ବିଚ୍ଟା ନା, ଯେଉଁ ଏ ବିଚ୍ଟା ଅଛି ତା ନାଁ ହେଉଛି ତଳସରୀ। କିନ୍ତୁ ଯେଉଁ ନାଲି କଙ୍କଡ଼ା ଯେଉଁ ଦେଖାଯାଏ, ତ ସେଠୁ ଆଉ 1.5 କିଲୋମିଟର ଆଗକୁ ଦେଖାଯାଏ। ତ ସେଠି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ପ୍ରପରଲି, ତ kindly visit before 4 PM। 4ଟା ପୂର୍ବରୁ ଆସିବେ। ଆଉ ଗୋଟେ ଚାଲିକି ଯଦି ଯାଉଛନ୍ତି ତ ମ୍ୟାକ୍ସ ଟୁ ମ୍ୟାକ୍ସ 20-25 ମିନିଟ୍ ଲାଗିଯିବ। ଆଉ ଯଦି ଆସନ୍ତି ବାଇକ୍ ନେଇକି ତ 5ରୁ 10 ମିନିଟ୍, 5 ମିନିଟ୍ ଭିତରେ ଆସି ପହଞ୍ଚିବେ। ମୁଁ ନେଇକି ଦେଖୁଛି କଙ୍କଡ଼ା କେମିତି ଦେଖାଯାଉଛନ୍ତି, ଦେଖାଯାଉଛନ୍ତି କି ନାହିଁ। ଠିକ୍ ଅଛି। ଏଇଟା ହେଉଛି ପଏଣ୍ଟ ଯେଉଁଠିକି କଙ୍କଡ଼ା ଦେଖିବାକୁ ଲୋକ ଆସନ୍ତି। ତ ମୋତେ ତ ବର୍ତ୍ତମାନ ସୁଦ୍ଧା ଗୋଟେ କଙ୍କଡ଼ା ବି ଦେଖାଯାଇନାହାନ୍ତି। ଶୁଣୁଥିଲି କେତେ ନାଲି କଙ୍କଡ଼ା ଖାଲି ଚାଲୁଥିବେ, ଖାଲି ଦୌଡ଼ି ଦୌଡ଼ି ଖାଲି ଦେଖିବା କଥା।
ଏମିତି କାହିଁ ଗୋଟେ ଯାଏ ଦେଖା ବି ଯାଉନାହାନ୍ତି। ଆଗକୁ ଦେଖିବା ଦେଖା ଯାଉଛନ୍ତି ନା ଦେଖା ଯାଉନାହାନ୍ତି। ଏବେ ହେଇଗଲାଣି 5ଟା 20। ତ ଦେଖୁଛନ୍ତି, 5ଟା 20ରେ ମୁଁ ଚାରିଆଡ଼େ ଦେଖେଇ ଦେଉଛି ଆପଣଙ୍କୁ କେଉଁ ଟାଇପ୍ର ଲାଇଟ୍ ଅଛି ଏଠି। ତ ମାନେ ବେଶୀ କିଛି ଲାଇଟ୍ ନାହିଁ। ଆଉ ଯେଉଁ କଙ୍କଡ଼ା ବି ଦେଖାଯାଉଛନ୍ତି, ମାନେ ଆପଣ ଜାଣିପାରିବେନି ନାଲି କଙ୍କଡ଼ା କି ଧଳା କଙ୍କଡ଼ା। ମୁଁ ନାଲି କଙ୍କଡ଼ା ଯାଏଁ ମାନେ ପ୍ରପର୍ ନାଲି ଦେଖିବାର ଗୋଟିଏ ହିଁ କଙ୍କଡ଼ା ଦେଖାଯାଇଛି ଏଯାଏଁ। ଆଉ ଏ ନାଲି କଙ୍କଡ଼ା ହିଁ ଦେଖାଯାଉନାହାନ୍ତି, ଖାଲି ଚାରି ପାଞ୍ଚଟା ଖଣ୍ଡେ କଙ୍କଡ଼ା ଏପଟ ସେପଟ ନଙ୍ଗମଙ୍ଗ ନଙ୍ଗମଙ୍ଗ ହେଉଛନ୍ତି, ଆଉ ସେଇଆ ଯାହା ଦେଖାଯାଉଛନ୍ତି। ଆଉ ତ କିଛି କଙ୍କଡ଼ା ଫଙ୍କଡ଼ା କିଛି ଦେଖାଯାଉନାହାନ୍ତି। ଯଦି ଦେଖା ବି ଗଲେ ମୁଁ କ୍ୟାମେରା ଅନ୍ ରଖିଛି, ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଠିକ୍ ଅଛି। ଆଉ କଙ୍କଡ଼ା ଫଙ୍କଡ଼ା କିଛି ମିଳିଲାନି। ଅଯଥାରେ ପରିଶ୍ରମ କରି 1.5 କିଲୋମିଟର ଚାଲି ଚାଲିକା ମୁଁ ଏଥିରୁ ପୁଣି ପାଖାପାଖି 700-800 ମିଟର ଖଣ୍ଡେ ଦୌଡ଼ି ଦୌଡ଼ିକି ଆସିଛି।
3 କିଲୋମିଟର।
ହେଲା, 1.5 କିଲୋମିଟର ମୁଁ ଚାଲି ଚାଲି ଆସିଲି। ମୋ ଦେଖା ଦେଖି ନୀଳ ଭାଇ ଆଉ ସୁନିତା ମ୍ୟାଡ଼ାମ୍ ଦୁଇ ଜଣ ଯାକ ବି ଚାଲିକି ପଳେଇ ଆସିଲେ। ଆଉ କିଛି ଫାଇଦା ହେଲାନି। ଆଉ ଆପଣ ଯଦି ଆସନ୍ତି ଟ୍ରାଏ କରି, ଯଦି ଚାଲିକି ଆସିବାକୁ ଚାହୁଁଛନ୍ତି ତ ଚାଲିକି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାଇକ୍ ଯେଉଁ ଭଡ଼ା କରୁଛନ୍ତି 200 ଟଙ୍କା ପର ବାଇକ୍। ଏଇଠି, ଆରେ ଏଇଠି କଙ୍କଡ଼ା ଏଇଠି ଆଗରୁ ବି ଦୌଡ଼ି ଦୌଡ଼ି ଗଲେ ଏଇନେ। ଏ ସେ କଳା କଙ୍କଡ଼ା, ନାଲି କଙ୍କଡ଼ା ନୁହଁ। ଆଉ ଆଭଏଡ଼ କରିବେ କି ଏ ପକ୍ଷୀ ଆରକ ବେ। ଆଉ ଆଭଏଡ଼ କରିବେ କି 200 ଟଙ୍କା ଦେଇକି ବାଇକ୍ ନେଇକି ଆସିବେ, ଆଭଏଡ଼ କରିବେ, କାରଣ ଦୁଇ ଜଣ ଗୋଟେ ବାଇକ୍ ନେଇକି ଆସିଲେ 200 ଟଙ୍କା, ତ not value for money. ଚାଲିକି ଯଦି ଆସନ୍ତୁ ଆସନ୍ତୁ, 1-1.5 କିଲୋମିଟର ରୋଡ଼, ମାନେ ଏମିତି କିଛି ଇଏ ନାହିଁ ଯେ ବାଲି ଫାଲି ଏମିତି ପୁରା ପୁରୀ ବିଚ୍ ଭଳିଆ ଏମିତି ବାଲି ଫାଲି ନୁହଁ, ସେମିତି ସେଇ ଟାଇପ୍ର ନୁହଁ। ନର୍ମାଲ ରୋଡ଼ ହେଇ ରୋଡ଼ ନୁହଁ, ମାନେ ସେ ବାଲିକୁ ଇଏ କରି କରିକା ପକ୍ଷୀଟା ବା ମାନେ ବାଲିରେ ଚଲେଇ ଚଲେଇକା, କାରଣ ସମୁଦ୍ର ଜୁଆରଟା ବି ନାହିଁ ନା ଏଠି, ତ ପୁରା ପ୍ଲେନ୍ ପାଣିଟା, ତ ସେଥି ସକାଶୁ କିଛି ଇଏ ନାହିଁ, ମାନେ ବାଲିଟା ବି ପ୍ଲେନ୍ ହେଇଯାଇଛି, ତ ଆରାମସେ ଚାଲିକି ବି ଆସିପାରିବେ ଏଠି, 10-15 ମିନିଟ୍ର 20 ମିନିଟ୍ର ବାଟ।
ନାଇଁ, ଯାଇନି, ଅଛି।
ଏ ଛୋଟିଆ ନାଲି କଙ୍କଡ଼ାଟା ମିଳିଲା, ପିଲାଟା ପୁଣି।
ହଁ, ହଉ, ଆଉ ତମକୁ କଣ କୁଇଣ୍ଟାଲ ଆଇଥାନ୍ତା?
ହଉ, ଗୋଟେ ମିଳିଥିଲା, ଗୋଟେ ବସେଇଥାନ୍ତେ।
ଫିଲ୍ମ ଭଳି ଆଇଥାନ୍ତା।
ପଶିଗଲା ଫାଇନାଲି ସେ।
ଏଇଠି ବାହାରେ, ଏଇଠି ବାହାରେ।
ଏଇଟା ହେଉଛି ଦୀଘା road, heavy traffic, heavy jam ପୁରା। ଆଉ ସେଇ ହେଭି ଜାମ୍ ଭିତରେ ଆମେ ଯାଉଛୁ ବର୍ତ୍ତମାନ ଆମ ହୋଟେଲକୁ। ପୁରା ବାଁ ପଟ ସାଇଡ଼୍ରେ ସବୁ ହୋଟେଲ ଆରକ ସବୁ ଅଛି। ଏଇଟା ହେଉଛି ପୁରା ଓଲ୍ଡ ଦୀଘା। ତ ଏମିତି ସବୁ ମନେଷ୍ଟ୍ରି ହେଇଛି। ଏପଟ ସାଇଡ଼୍ ହେଉଛି ସି ବିଚ୍। ମନେଷ୍ଟ୍ରି ହେଇଛି ତ ଭଲ ଲାଗୁଛି। ପାର୍କଟା ହେଇଛି ଯେ ଇଭିନିଂ ଟାଇମ୍ରେ ମଜା ଜାଗାଟା ପୁରା। ଏପଟ ସାଇଡ଼୍ଟା ସମୁଦ୍ର ଅଛି। ନୀଳାଇ, ଦୀଘା ବିଚ୍ ବୁଲିଲ, ବିଶାଖାପାଟଣା ବିଚ୍ ବୁଲୁଛ, ପୁରୀ ବିଚ୍ ବୁଲୁଛ, ତ ସବୁଠୁ କୋଉ ବିଚ୍ଟା ଭଲ ଲାଗିଲା?
ପୁରୀ ବିଚ୍।
ବିଚ୍ ଭିତରେ ପୁରୀ।
ନାଇଁ, ହଁ।
ଆଉ
କିନ୍ତୁ ଦର୍ଶନ ଭିତରେ ଦୀଘା।
ଦର୍ଶନ ଭିତରେ ଦୀଘା।
ନାଇଁ, ସିନେରୀ ଭିତରେ ଦୀଘା ଆଉ
ନା, ଇଏ, ଯୋଉ ରୋଡ ଯୋଉ ଅଛି, ସେ ଯୋଉ ବିଚ୍ ର ସେଇଥିରେ ବିଶାଖାପାଟଣା। ତାର ବହୁତ ବଢିଆ। ଆଉ ଦୀଘା ଭଲ ଲାଗୁଛି।
ଦୀଘାଟା କଣ ପାଇଁ ଭଲ ଲାଗୁଛି?
ଭଲ ଲାଗୁଛି।
ହାତଟା କାହିଁ ବସୁଛନ୍ତି?
ଥଣ୍ଡା ଲାଗୁଛି।
ମଜା ଆସିଯାଉଛି। ତ ଆମେ ଦୀଘା ବୁଲାବୁଲି କରିସାରିଲୁଣି, ଖାଇସାରିଲୁଣି ବିରିୟାନୀ। ଆଉ କୋଲକାତାର ଟିକେ ଆମର ଏଠି ୱେଷ୍ଟବେଙ୍ଗଲର ଟିକେ ଭଲ ମାନେ ହାଇଜେନିକ୍ ବିରିୟାନୀ ମିଳେ, ଏତେ ମସଲା ମସଲି ନଥାଏ। ତ ଖାଇକି ବର୍ତ୍ତମାନ ହୋଟେଲକୁ ଯାଉଛୁ। ମୁଁ ଆପଣଙ୍କୁ ହୋଟେଲଟା ଦେଖାଉଛି, ଆମର ହୋଟେଲଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ଥିଲା ଆମ ରୁମ୍, ଡର୍ମିଟୋରୀ ନିଆହେଇଥିଲା, ଯାହାର ପ୍ରାଇସ୍ ଥିଲା 4000 ଟଙ୍କା। ତ ଭଲ ଥିଲା। ଏଠି ଆମର ତିନି ଜଣ ଯଦି ଆସୁଛନ୍ତି ତ ତିନି ଜଣ ଶୋଇପାରିବେ, ଏଠି ଆପଣ ଦୁଇ ଜଣ ଶୋଇପାରିବେ, ତ ପାଞ୍ଚ ଜଣ ଆରାମସେ ହେଇ ଶୋଇପାରିବେ। ତ ହୋଟେଲ ନାଁ ହେଉଛି ହୋଟେଲ ଡଲଫିନ୍। ତ ରେକମେଣ୍ଡ ହାଇ, ମାନେ ଆମର ବାଥରୁମ୍ ଫାଥରୁମ୍ ସବୁ ପୁରା କ୍ଲିନ୍ ଅଛି, ତ କିଛି ଅସୁବିଧା ହେବନି। ତ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for the watching. See bye, CS.